ବଡ଼ମ୍ବା ମେଡିକାଲରେ ଭୁଲ ଇଞ୍ଜେକ୍ସନ ଲାଗି ଚାଲିଗଲା ଜଣେ ଯୁବକଙ୍କ ଜୀବନ। ଯୁବକ ହେଉଛନ୍ତି ବଡ଼ମ୍ବା ଖାରୋଡ଼ ଗାଁର ରାଜେଶ ବେହେରା, ବୟସ 24। ସାମାନ୍ୟ ଜ୍ୱର ଲାଗି ରହିଥିବାରୁ ସେ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ସେଠାରେ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ସୁନୀଲ କୁମାର ସାହୁ ଏକ ଇଞ୍ଜେକ୍ସନ ନେବାକୁ ପ୍ରେସ୍କ୍ରାଇବ୍ କରିଥିଲେ। ପରେ ସେହି ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନର୍ସଙ୍କ ଦ୍ୱାରା ଇଞ୍ଜେକ୍ସନ ନେବା ପରେ ହଠାତ୍ ରାଜେଶଙ୍କର ବ୍ଲଡ ପ୍ରେସର ଲୋ ହେବା ସହିତ ସାଙ୍ଗେ ସାଙ୍ଗେ ପ୍ରାଣ ଚାଲିଯାଇଥିଲା। ବଡ଼ମ୍ବା ମେଡିକାଲ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବଡ଼ମ୍ବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ଆରମ୍ଭ କରିଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ଏଭଳି ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।